ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ବିଭିନ୍ନ ରାଜନୀତି ହେଉ ବା ସମସ୍ୟା ହେଉ, ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛନ୍ତି। ଆଜି ଗୋଟେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର 14 ମାସ ଗଲାଣି। 14 ମାସ ଭିତରେ ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା, ନା ବିଭିନ୍ନ ଯେଉଁ ନିଗମରେ ଯେଉଁ ଅଧ୍ୟକ୍ଷ ନିଯୁକ୍ତି ହେବା ତାହା ହେଇପାରିଲା, ନା ବିଭିନ୍ନ ଯେଉଁ କୋର୍ଟ ରହିଛି, ହାଇକୋର୍ଟ ହୁଅନ୍ତୁ ବା ଜଜ୍ କୋର୍ଟ ହୁଅନ୍ତୁ, ଏମିତି ଯେଉଁ ସବୁ ବିଭିନ୍ନ ଜିଲ୍ଲାର ଯେଉଁ ସବୁ କୋର୍ଟ ରହିଛି, ସେଥିରେ ନା ଓକିଲ ନିଯୁକ୍ତି ହେଇପାରିଲେ। ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ 14 ମାସ ହେଲା ଚାଲିଛି ଯେ ହେବ, ହଁ ଏ ମାସରେ ହେବ, ଆର ମାସରେ ହେବ, ଦେଖି ହେବ, ଏମିତି ଆଲୋଚନା ହେଉଛି। କାରଣ ସରକାରକୁ ଯେତେବେଳେ ଆସିଲେ ସେତେବେଳେ କ'ଣ ହେଲା ନା ସଭାପତି କିଏ ହେବ, ମନମୋହନ ସାମଲ ସେତେବେଳେ ସଭାପତି ଥିଲେ, କାମ ଚଳେଇବା ସଭାପତି। ତାପରେ ସେ ଗୋଲେଖ ମହାପାତ୍ର ହେବେ, ତାପରେ ଶାରଦା ଶତପଥୀ ହେବେ, ସମୀର ମହାନ୍ତି ହେବେ, ସେ ପଞ୍ଚାନନ ରାଉତ ହେବେ, ଏମିତି କେତେ ଲୋକଙ୍କ ନାଁ ଉଠିଲା। ଶେଷରେ ମନମୋହନ ସାମଲଙ୍କର ନାଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ଆଉ ସିଏ ମଧ୍ୟ ପୂର୍ଣ୍ଣ କ୍ଷମତା ପାଇଲେ। ଭଲ ହେଲା, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ବି ତ ଭାବିନଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଛି ବୋଲି, କିନ୍ତୁ ଯାହା ବି ହେଉ ଭଗବାନ କାହିଁକି କେଜାଣି ତାଙ୍କ ମୁଣ୍ଡ ସୁନା କଳସ ଢାଳିଲେ ଆଉ ସିଏ ମୁଖ୍ୟମନ୍ତ୍ରୀ ହେଲେ। ନା, ଆମେ ପଛକୁ ଆସିବା, କହିବା ଯେ ଭାରତୀୟ ଜନତା ପାର୍ଟି କ'ଣ ଜାଣିଥିଲେ କି ମୁଁ ସରକାରକୁ ଆସିବି ବୋଲି? ସେ ସଶକ୍ତ ବିରୋଧୀ ଦଳ ରହିବ ବୋଲି ନିର୍ବାଚନ ସରିବାର ମାନେ ଭୋଟ ଗଣତି ପୂର୍ବ ଦିନ ମଧ୍ୟ ସେମାନେ ତାଙ୍କ ଭିତରେ ଆଲୋଚନା, ଆମେ ଗୋଟେ ସଶକ୍ତ ବିରୋଧୀ ଦଳ ରହିବୁ। କିନ୍ତୁ ତାଙ୍କର ଜଣେ ଶୀର୍ଷ ନେତା ସିଏ 3 ତାରିଖ ଦିନ ରାତିରେ ସ୍ୱପ୍ନ ଦେଖୁଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଛି ବୋଲି। ଛାଡ଼ନ୍ତୁ, ସେ ବିଷୟକୁ ଆମେ ଯିବାନି। ଆମେ ଆସିବା କ'ଣ ଯେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ବଦନାମ ଗଳିକୁ ଯାଉଛନ୍ତି, ସେ କଥା କାହିଁକି ଯାଉଛନ୍ତି ତା ବି ତ ବିଗତରେ ମୁଁ କହିଛି, ଆଉ ଥରେ ମଧ୍ୟ କହିଦେଉଛି। ପୋଲିସ ପ୍ରଶାସନ ପାଇଁ ବା ବିଶେଷ କରି ଗୃହ ବିଭାଗ ପାଇଁ ଆଜି ସରକାର ଏତେ ସମାଲୋଚିତ ହେଉଛନ୍ତି, ଯାହାକି ଏଭଳି ରାଜ୍ୟରେ କେଉଁଠି ହେଉନଥିବେ, ଏଭଳି ରାଜ୍ୟରେ କେବେ ଘଟୁନଥିବ। ଏଭଳି ଯେଉଁ ଦଙ୍ଗା, ଏଭଳି ଯେଉଁ ବଳାତ୍କାର ଆଉ ଗଣଦୁଷ୍କର୍ମ, ହତ୍ୟା, ଲୁଣ୍ଠନ, ଏଇ ଯେଉଁ ସବୁ ହେଉଛି, ଅନ୍ୟ ରାଜ୍ୟରେ ସେଭଳି କିଛି ଘଟୁନଥିବ। କାରଣ ଆପଣ ଦେଖନ୍ତୁ, ସବୁଦିନ ସକାଳେ ଆପଣ ଖବରକାଗଜ ଲେଉଟେଇବେ କ'ଣ, କେଉଁଠି କ'ଣ ହେଇଛି କ'ଣ, କିନ୍ତୁ ନଜର ପଡ଼ିବ ଆଗେ ଏଇ ଜାଗାରେ ସେ ଝିଅଟି ପୋଡ଼ି ହେଇ ମରିଗଲା, ତାକୁ ସେ ବଳାତ୍କାର କରିଦେଲେ, ତାକୁ ସେ ଯେଉଁ ଉଠେଇ ନେଇଗଲେ 15 ଜଣ, ତାକୁ ଗଣଦୁଷ୍କର୍ମ କରିଦେଲେ। ଏଇ ଖବରଟାକୁ ବେଶୀ ବର୍ତ୍ତମାନ ଖବରକାଗଜ ପୃଷ୍ଠା ମୁଣ୍ଡନ କରୁଛି। ଇଏ ହେଲା ଗୋଟେ କଥା। କାରଣ ଆଉ ଗୋଟେ କଥା ଯିବ କ'ଣ କି, ଯେଉଁ ଖବରକାଗଜର ଯେଉଁମାନେ ସାମ୍ବାଦିକ ଅଛନ୍ତି ବା ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମେନ୍ ସାମ୍ବାଦିକମାନେ ଅଛନ୍ତି, ସେମାନେ ତ ଯିବେ ସିଧା। ଯେଉଁ କୌଣସି ଦଳ ଯଦି ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛି କିଛି କହିବା ପାଇଁ, ସିଏ ତାଙ୍କର ଶୁଣିବେ, ବିଜ୍ଞାପନ ସଂସ୍ଥାର କର୍ମଚାରୀ ଭଳି ଫଟୋଟି ଉଠାଇବେ, ଘରକୁ ଆସିବେ। ନା ସେଠି ତାଙ୍କର ଇଏ ଲୋକଟି, ଇଏ ଯେଉଁ ଦଳ, ଯେଉଁ ନେତା ଜଣକ କହୁଛି ସେ ଠିକ୍ କହୁଛି କି ଭୁଲ କହୁଛି, ଟୋଟାଲ କୌଣସି ପ୍ରଶ୍ନ କରିବେ ନାହିଁ। ଆଉ ସିଏ ବି ନିଜେ ବି ସ୍ୱୀକାର କରିଛନ୍ତି, ଆମେ ସାମ୍ବାଦିକ ନୁହଁ, ଆମେ ଗୋଟେ ବିଜ୍ଞାପନ ସଂସ୍ଥାର କର୍ମଚାରୀ। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି ଯେ ବିଜୁ ଜନତା ଦଳ ତାର ଲମ୍ବା ସମୟ ଶାସନ କଲା। ବିଜୁ ଜନତା ଦଳ ସେ ତାର ଯାହା କହେ, ଏମାନେ ସବୁ ଯାଆନ୍ତି, ଶୁଣନ୍ତି, ବାସ୍ ଶୁଣିକିରି ଆସନ୍ତି, ସେଟାକୁ ଟିଭିରେ ଦେଖାଇ ଦିଅନ୍ତି। ଆଜ୍ଞା ଆଜି ଏଇଆ ହେଲା, ମୁଖ୍ୟମନ୍ତ୍ରୀ ଏଇଆ କଲେ, ସେଇଆ କଲେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ, ମୁଖ୍ୟମନ୍ତ୍ରୀ ଲାଟ୍ରିନ୍ ଗଲେ, ମୁଖ୍ୟମନ୍ତ୍ରୀ ପରିଷ୍କାର କରି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ଗଞ୍ଜି ପିନ୍ଧି ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ଚପଲ ପିନ୍ଧି ବୁଲୁଛନ୍ତି, ଏଇଆକୁ ସେମାନେ ଦେଖାଇବା ପାଇଁ ଟିଭି ପର୍ଦ୍ଦାରେ ବ୍ୟସ୍ତ ରହନ୍ତି। ଆଉ ଆମର ସାଧାରଣ ଲୋକମାନେ ସେ ମଧ୍ୟ ଆଉ କ'ଣ କରିବେ, ଟିଭିରେ ଯେତେବେଳେ ଆଉ କିଛି ଚିତ୍ର ନ ଆସୁଛି, ସେ ସେଇଆକୁ ଦେଖିବାକୁ ବାଧ୍ୟ ହେଉଛନ୍ତି। ଏଇ ଯେଉଁ ଗଲା ଘଟଣା, ଯେଉଁ ଗୋଟେ OAS officer ତା ସ୍ତ୍ରୀ ଯେଉଁ ଘଟଣା ଘଟିଲା, ତାକୁ ଯାଇକରି ମାନେ ଯେଉଁଭଳି ଭାବରେ ମାନେ ପ୍ରଚାର ପ୍ରସାର କଲେ, ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ସେ ଥାନାକୁ ଯାଉଛନ୍ତି, ବର୍ତ୍ତମାନ ମହିଳା କମିଶନ ମହିଳା ଥାନାକୁ ଆସୁଛନ୍ତି, ତାଙ୍କ ସ୍ୱାମୀ ଆସୁଛନ୍ତି, ତାଙ୍କ ସ୍ତ୍ରୀ ବର୍ତ୍ତମାନ ସେ ଗଣମାଧ୍ୟମରେ ଏଇଆ କହୁଛନ୍ତି, ଏ ଦେଖନ୍ତୁ ତାଙ୍କୁ ଜେରା କରୁଛନ୍ତି। ଏଇ ଯେଉଁ ସବୁ କଥା ସେମାନେ କହିଚାଲିଛନ୍ତି, ଛାଡ଼ନ୍ତୁ, ସେ କ'ଣ ତାଙ୍କ ମାଲିକ ତାଙ୍କୁ କହିଛି, ସେ ତାଙ୍କୁ କହିବେ କ'ଣ ସେଥିରେ ଆଉ କ'ଣ? ସେମାନେ କ'ଣ ଆଜିକାଲି ଚାକିରି ନାହିଁ, ଯାହା ବି କ'ଣ ଚାକିରି ଖଣ୍ଡେ ମିଳିଛି, ଯେଉଁ ଦୁଇ ପଇସା ମିଳୁଛି, ଆମ ପରିବାର ପୋଷଣ ହେଉଛି, ଆମେ କାହିଁକି ଆହୁରି କଥା କରିବା ପାଇଁ? ମୁଁ ବର୍ତ୍ତମାନ ଆସିବି ଆମ ଭାରତୀୟ ଜନତା ପାର୍ଟି ସରକାର। ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ମାନ୍ୟବର ସଭାପତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ମାନେ କେତେ ଥର ଯାଉଛନ୍ତି ତା ହିସାବ ନାହିଁ। ସେ ଫ୍ଲାଇଟ୍ ବୋଧେ ତାଙ୍କର ଗୋଟେ ବ୍ୟକ୍ତିଗତ ଫ୍ଲାଇଟ୍ କରିଦିଅନ୍ତୁ, ଯାଉଛନ୍ତି, ମାନେ ଯେଉଁ ଫାଇଲ୍ ଧରିକି ଯାଉଛନ୍ତି, ନାଁ ଫାଁ ନେଇକି ଯାଉଛନ୍ତି, ଏଇଟା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନିଗମରେ କିଏ ରହିବ, କିନ୍ତୁ ଛାଡ଼ୁ ଆସିଲା ବେଳକୁ ମନ ଦୁଃଖରେ ଫେରୁଛନ୍ତି। କିନ୍ତୁ ସେ କେନ୍ଦ୍ରରେ ଯିଏ ବର୍ତ୍ତମାନ ଅଛନ୍ତି, ଆମ ଓଡ଼ିଶାର ଯେଉଁ ସବୁ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ତାଙ୍କ କ୍ୟାମ୍ପରୁ ଯଦି ଗୋଟିଏ କିଏ ଖସିଲା, ତାମାନେ ସରକାର ଠାକୁର ତ ଗେୟ। ଆଉ ସିଏ ଅପେକ୍ଷା କରିଛନ୍ତି ମୌସୁମୀ ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଆସିବ, ସିଏ ବି ସଜବାଜ ହେଇକି ପାଗ ଭିଡ଼ିକି ରହିଛନ୍ତି, ଆମେ ସେଠିକି ସମର୍ଥନ ଦେବୁ, ସରକାର ଅଡ଼ୁଆ ହେବ, ଆଉ ଆମେ ଦିଲ୍ଲୀରେ ଥିଲୁ, ଆମେ ଯାଇକରି ସେଠି ବସିବୁ ମୁଖ୍ୟମନ୍ତ୍ରୀ ପଦରେ। ଇଏ ବୋଧେ ବି ଚର୍ଚ୍ଚା ହେଉଛି। ସେଟା କେତେ ଦୂର ମାନେ ଯିଏ ସବୁ କରୁଛନ୍ତି ସିଏ କେତେ ଦୂର ସାଧାରଣ ଲୋକମାନେ ଗ୍ରହଣୀୟ ହେବେ, ସେ ନିଜେ ବି ବର୍ତ୍ତମାନ ସମୀକ୍ଷା କରିନାହାନ୍ତି, ବୁଝିଲେ କି? ତେଣୁକରି ଏଇସବୁ ଯେଉଁ ଘଟଣାକୁ ନେଇକି ରାଜ୍ୟ ରାଜନୀତି ବର୍ତ୍ତମାନ ଚାଲିଛି ଗୋଟେ ଛକା ପଞ୍ଝା ଭିତରେ। ତାପରେ ରହିଲା ଆମର ଗୃହ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ, ସିଏ ମଧ୍ୟ ବି ଯିଏକି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ, ସିଏ ବର୍ତ୍ତମାନ ଗୋଟେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଯେଉଁ ନୀରବ ରହୁଛନ୍ତି, ତା କାରଣ କ'ଣ? ଆଉ ରହିଲେ ଅନ୍ୟ ବିଭାଗର ସବୁ ସଚିବ ଅଛନ୍ତି, ଆଉ ସଚିବ ସେମାନେ ମଧ୍ୟ ବି ସେଭଳି ମାନେ ମନ୍ତ୍ରୀମାନଙ୍କ କଥାଟାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି, ସେ ତାଙ୍କ ନିଜ ମନ ଇଚ୍ଛା କାମ କରୁଛନ୍ତି। କାରଣ କ'ଣ କି ସିଏ ଗୋଟେ ଗୋଟେ ସଚିବ ତିନି ଚାରିଟା ବିଭାଗର ଦାୟିତ୍ୱରେ ଅଛନ୍ତି, ସେ କ'ଣ କାହା ମାନେ କାହାର କାମ କରିବେ, କେଉଁ ବିଭାଗର କାମ, କେଉଁ ମନ୍ତ୍ରୀର କାମ କରିବେ? ଯଦି ସିନା ଗୋଟିଏ ମନ୍ତ୍ରୀ ପାଖରେ ଯେଉଁ ତିନୋଟି ବିଭାଗ ଅଛି, ସିଏ ବିଭାଗ ର ଧର ସଚିବ ଜଣେ ସେଇ ଗୋଟିଏ ମନ୍ତ୍ରୀ ପାଖରେ ରହିଲେ ହେବ। ସେପଟରେ ଜଣେ ଆଇନ ମନ୍ତ୍ରୀ ଯଦି ଅଛନ୍ତି, ତାଙ୍କ ସଚିବ ଜଣେ ଅଛି, ସେପଟରେ ୱାର୍କସର ଆଉ ଜଣେ ସଚିବ ଅଛନ୍ତି, ସିଏ ଅବକାରରେ ଆଉ ଜଣେ ସଚିବ ଅଛନ୍ତି। ସେଭଳି କିଛି ମାନେ ପଦକ୍ଷେପ ନ ନେଇକରି ଆ ଭିତରେ କିଛି ଗୋଟେ ସୁଧାର ନ ଆଣନ୍ତି, ତାହେଲେ ରାଜ୍ୟ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଉଛି। ଆଉ ବିରୋଧୀ ଦଳ କି ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡ଼ି, ସିଏ ବର୍ତ୍ତମାନ ଏଭଳି ତା'ର ଭୂମିକା ଯେଉଁ ଅଭିନୟ କରିଚାଲିଛି, ଅଭିନୟ କେବଳ ସେଇ ଶଙ୍ଖ ଭବନ ଭିତରେ, ଆଉ ଆଗକୁ ବେଶୀ ବଢ଼ୁନାହାନ୍ତି। କାରଣ ସିଏ ଜାଣିଛନ୍ତି ଆମେ ସରକାରକୁ ଯେଉଁ 51 ଜଣ ବିଧାୟକ ଅଛନ୍ତି, ଆମେ ସରକାରକୁ ଆସିବୁ, ଅନାସ୍ଥା ପ୍ରସ୍ତାବରେ ଆମେ ଗୃହୀତ ହେବ ଆଉ ଆମେ ସରକାରକୁ ଆସିବୁ। ତେଣୁକରି ସେ ଯେଉଁ ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଛି ଭାରତୀୟ ଜନତା ପାର୍ଟିର, ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ଯେଉଁ ଭାବରେ ଚାଲିଛି, ତାକୁ ସେମାନେ ସେଥିରେ ଗୁରୁତ୍ୱ ଦେଉନାହାନ୍ତି। ଆଉ ବିଭିନ୍ନ ସମସ୍ୟା ରହିଛି, ସମସ୍ୟା ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ସେମାନେ ହୁଏତ ଯେଉଁଭଳି ଭାବେ ବିରୋଧ ମାନେ ଅଛି, ସଶକ୍ତ ବିରୋଧୀ ଦଳ ତାକୁ ବିରୋଧ କରିବା କଥା, କିନ୍ତୁ ବିରୋଧ ନ କରିକି ସେ ଶଙ୍ଖ ଭବନ ଭିତରେ ସେ ଯେଉଁ ଆମର କ'ଣ ସାମ୍ବାଦିକ ସମ୍ମିଳନୀକୁ ଚୁପ୍ ରହୁଛନ୍ତି। କାରଣ ସିଏ ଭଲ ଭାବରେ ଜାଣିଛନ୍ତି ଯେ ଆଉ କିଛି ଦିନ ପରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ନେଇ ସେ ମେଣ୍ଟ ସରକାର ଗଠନ ହେବ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଦେଖିବେ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।